चेहरा जब नजर आए। ବଢ଼ିଆ ଗୋଟେ। ଏଇଟା କ'ଣଟା ଭାଇ?
ଏଟା ମୁଦା ଚଟଣି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ କାହ୍ନୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ପୁରା ଉଠିକିରି ମୁଁ ଅଲରେଡ଼ି ରେଡ଼ି ହେଇସାରିଛି, କାରଣ ଆଜି ଆମର ଟ୍ୟୁସନ୍ କରିବା ପାଇଁ ଯିବାର ଅଛି। ମୋର ସକାଳେ ଟ୍ୟୁସନ୍ ରହୁନି, କିନ୍ତୁ ଏବେ ପିଲାମାନଙ୍କର କ'ଣ ନା ଏକ୍ଜାମ୍ ଚାଲିଛି, ତେଣୁକରି ମୋତେ ଟିକେ ଏକ୍ସଟ୍ରା କ୍ଲାସ୍ ଦେବାକୁ ପଡ଼ୁଛି ପିଲାମାନଙ୍କୁ। କ'ଣ କରିବା ଆଉ, ସମୟ ସେଇ ଆସିକି ବାଜିଲାଣି 7ଟା ସମଥିଙ୍ଗ ହେଲାଣି। ଆଉ କେମିତି କ'ଣ ହେଉଛି ଦିନ ଯାକ ଦେଖିବା ଆଗକୁ। ଆଉ ଯିବା ଏବେ ବାଇକ୍ଟା କାଢ଼ିବା, ବାଇକ୍ କାଢ଼ିକିରି ଦେନ୍ ଟ୍ୟୁସନ୍ ପାଇଁ ବାହାରିବା। ଆକ୍ଚୁଆଲି କ'ଣ ହେଇଥିଲା ନା, ମୋ ବାଇକ୍ଟା ଏବେ ମୋ ପାଖରେ ନଥିଲା, କାରଣ ମୋର ଗୋଟେ ବଡ଼ ମାଙ୍କର ତାଙ୍କ ପୁଅ ଧରି ପଳେଇଥିଲେ ତାଙ୍କ ଗାଁକୁ, କିନ୍ତୁ ସେ କାଲି ଆଣିଦେଇଛନ୍ତି ଆମ ବାଇକ୍ଟାକୁ, ଯେଉଁଟା ଆମ ପାର୍କିଂରେ ଅଛି। ଆଉ ବାଇକ୍ କାଢ଼ିକି ଯିବା ଟ୍ୟୁସନ୍ ପାଇଁ। ଆଉ ଚାଲ। ଦେଖନ୍ତୁ, ପାର୍କିଂରେ ଅଛି ଗାଡ଼ି। ଗାଡ଼ି କାଢ଼ିବା, ଦେନ୍ ଯିବା, ଚାଲ। ତ ବର୍ତ୍ତମାନ ମୁଁ ମୋର ଟ୍ୟୁସନ୍ ସରେଇକି ଅଲରେଡ଼ି ପଳେଇ ଆସିଲିଣି। ଆଉ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ତେଣୁକରି ଏ ସାଇଡ଼୍ରେ ଗୋଟେ ଟିଫିନ୍ ସେଣ୍ଟର୍ ଅଛି, ସେଠି କ'ଣ ଟିକେ ଟିଫିନ୍ କରିଦେବା, ଦେନ୍ ରୁମ୍ ପାଇଁ ବାହାରିବା। ଆଉ ଚାଲ। ତ ଭାଇଙ୍କର ହୋଟେଲ ନାଁ ହେଉଛି ହୋଟେଲ କୁଠାରି, ଆପଣ ଦେଖିପାରୁଥିବେ। ଆଉ ଚାଲ ଦେଖିବା କ'ଣ କେମିତି ଆଇଟମ୍ ସବୁ ରଖିଛନ୍ତି। ଆଉ ଆମର ତ ବ୍ରହ୍ମପୁର ଫେମସ୍ ପୁରୀ ଉପମା ଖାଇବା। ଭାଇ, ପୁରୀ ଉପମା ଗୋଟେ ପ୍ଲେଟ୍ ଦେବେ। ସାଧା ଉପମାଟା ନା?
କ'ଣ ୟୁଟ୍ୟୁବ୍ କରୁଛ?
ବ୍ଲଗ୍। ହଁ, ସବୁ। ଏଇଟା କ'ଣଟା ଭାଇ?
ଏଟା ମୁଦା ଚଟଣି। ନିଅନ୍ତୁ।
ଟେଷ୍ଟ ବହୁତ ବଢ଼ିଆ ଅଛି। ଖାଇସାରିଲା ପରେ ଭାଇଙ୍କୁ ପଚାରିବା ତାଙ୍କ ଦୋକାନ କେବେଠୁ ଖୋଲିଛନ୍ତି, କେମିତି କ'ଣ ବେପାର ହେଉଛି। ଭାଇ ପୁରା ସ୍ମାଇଲ୍ ଦେଉଛନ୍ତି ଦେଖନ୍ତୁ। ଓକେ, ତ ବର୍ତ୍ତମାନ ମୁଁ ଅଲରେଡ଼ି ଖାଇସାରିଲି। ଆଉ ଚାଲନ୍ତୁ ସେ ଭାଇଙ୍କୁ ଟିକେ ପଚାରିବା ତାଙ୍କ ଦୋକାନ କେବେଠୁ କ'ଣ ଖୋଲିଛନ୍ତି, କ'ଣ କରୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ବଳରାମ।
ବଳରାମ। ଆପଣଙ୍କ ଦୋକାନ ନାଁ?
ମା କୁଠାରି।
ହଁ?
ମା କୁଠାରି।
ମା କୁଠାରି। ମୁଁ ତ ଆଗରୁ ଆପଣଙ୍କୁ ଦେଖେଇଥିଲି ବି ଆସିଲା ବେଳେ ଭାଇଙ୍କର ହୋଟେଲ ନା କ'ଣ ହୋଟେଲ କୁଠାରି ବୋଲି। ଆଉ ଭାଇ ଟିକେ କଷ୍ଟମରକୁ ଦେବାରେ ବିଜି ଅଛନ୍ତି, ଦେଇସାରନ୍ତୁ, ପଚାରିବା।
ପୁରୀ ଦୁଇଟା କରିଦେବ। ପୁରୀ ଦୁଇଟା, ଖାଲି ଦୁଇଟା।
ଆଚ୍ଛା ଭାଇ, କେବେଠୁ କ'ଣ ଦୋକାନ ଖୋଲିଛନ୍ତି?
ଏଇଟା ହେଲାଣି ଗୋଟେ 4 ମାସ ହେଲା ଖୋଲା ହେଲାଣି।
ଏଇଟା ଏବେ ନ୍ୟୁଲି ଓପେନ୍ ହେଇଛି ବୋଧେ, ନାଇଁ କି? 4 ମାସ ହେଲା। ମୁଁ ଆକ୍ଚୁଆଲି ଭାଇଙ୍କର ଦୋକାନକୁ 2 ମାସ ନା 3 ମାସ ତଳେ ଗୋଟେ ଥର ଆସିଥିଲି ଫାର୍ଷ୍ଟ ଟାଇମ୍। ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍ ଭିଜିଟ୍ ଭାଇଙ୍କ ଦୋକାନକୁ। ଆଉ ଖାସ୍ କରିକି ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଭାଇଙ୍କର କ'ଣ କ'ଣ ସବୁ ଆଇଟମ୍ ରଖୁଛନ୍ତି?
ଇଡଲି, ପୁରୀ, ବରା, ଉପମା।
ଇଡଲି, ପୁରୀ, ବରା, ଉପମା, ମସଲା ଉପମା, ଚକୁଳି।
ବରା, ଉପମା। ହଁ।
ଆଉ ଇଡଲି ବି ନାଇଁ କି? ସକାଳୁ ଏଇଟା।
କ'ଣ ଖାଇବା?
ଆଉ ଉପରଓଳି?
ଉପରଓଳି କିଛି ହଉନି, ବନ୍ଦ ଅଛି।
ଆଚ୍ଛା, ହେଲେ ଏଇଟା ସକାଳୁ ଆଗା ଟିଫିନ୍ ସେଣ୍ଟର। ଆଚ୍ଛା।
କେତେଟା ଆଜ୍ଞା ଇଡଲି?
ଭାଇ, ମୋର ପେମେଣ୍ଟ କେତେ ହେଲା? 20 ଟଙ୍କା ନା?
ବରା ଚାରିଟା ଦିଅ।
ହେଲା ଭାଇ।
ଆପଣ ନମ୍ବରଟା ମୋତେ ଦେଇଥାନ୍ତୁ।
ସିଓର। ବାନ୍ଧିଦିଅ ଭାଇ ଗୋଟେ ପାର୍ସଲ। ଓକେ, ତ ବର୍ତ୍ତମାନ ଆମର ରାଜା ପାଇଁ ପାର୍ସଲ ପୁରା ରେଡ଼ି ହେଇଗଲା। ସେ କଲ୍ କରିଥିଲା, ଆମେ ତାକୁ କହିଲା ତ ତା ପାଇଁ ବି ନେଇଦେବା। ଆଉ ଭାଇ ତ ରେଡ଼ି କରିଦେଲେ, ପେ କରିଦେବା ଆଉ ବାକିଟା, ତାପରେ ଯିବା। ଆଉ କ'ଣ କହିଲେ ଭାଇ?
ଆପଣ କୋଉଠି ରହୁଛନ୍ତି?
ବ୍ରଜନଗର ଥାର୍ଡ଼ ଲାଇନ୍ରେ ମୁଁ ରହୁଛି ଭାଇ। ଆମ ଚ୍ୟାନେଲ୍ ନାଁ ହେଉଛି କାହ୍ନୁ 19 ବ୍ଲଗ୍ସ। ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ମୁଁ ଏଡ଼ିଟ୍ କରିବା ପରେ କାଲିକି ପହରଦିନ ଆସିବ ଭିଡ଼ିଓ।
ନମ୍ବରଟା?
Phone number 7377।
646।
ହୁଁ। ପଠେଇଦେଲି ଭାଇ, ଆସିଲା, କଲ୍ ଆସିଲା।
ଆପଣ କେମିତି ଜାଣିବା?
କ'ଣ କହିଲେ ଭାଇ? ସର୍ଚ୍ଚ କରନ୍ତୁ କାହ୍ନୁ 19 ବ୍ଲଗ୍ସ ବୋଲି।
ଦିଅନ୍ତୁ।
କହିଦିଅନ୍ତୁ, ନହେଲେ କହିଦିଅନ୍ତୁ।
କହିବି?
ଭଏସ୍ଟା କାଢ଼ି କହିଦିଅନ୍ତୁ। ଫେସବୁକ୍ ନାହିଁ ଭାଇ, ୟୁଟ୍ୟୁବରେ।
ହଁ, ହେଲେ ଆପଣ ସକାଳ ସକାଳ ଏଇଟା କରୁଛନ୍ତି ଆଉ ନାଇଁ କି?
ମୋର ଡେଲି ରୁଟିନ୍ ଏଇଟା। ମୁଁ ଯୁଆଡ଼େ ଗଲି, ଯୁଆଡ଼େ ଆଇଲି, ଭିଡ଼ିଓ କରି ପକେଇବା କଥା, ବୁଝିଲେ?
ଆପଣଙ୍କର ଆହୁରି ଇନକମ୍ ସୋର୍ସଟା ହେଇନି ବର୍ତ୍ତମାନ ଷ୍ଟାର୍ଟିଂ?
ହଁ।
ଇନକମ୍ ସୋର୍ସ ହେଇଗଲାଣି ନା?
ଇନକମ୍ ସୋର୍ସ ଷ୍ଟାର୍ଟ ହେବ ଭାଇ ଆମର ଯେତେବେଳେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ବୁଝିଲେ?
ସେତେବେଳେ ଆପଣ କଣ୍ଟିନ୍ୟୁ ଆସିବ ଆଉ ଯେତିକି
ହଁ, ତାକୁ ଧରି ମୋତେ ରେଭିନ୍ୟୁ ଆସିବ। ଏ ଭିଡ଼ିଓ ଯାକରୁ ବି ଆସିବ, ଯେତିକି ସବୁ ବନେଇନି କି ସବୁ ଯାକରୁ ଆସିବ।
ଯୋଉ କହିଲେନି କି?
ହଁ।
କାଲି ଆମେ ଗୋଟେ ଆମ ଭାଇଙ୍କର ମୋର ଏଇଟା କଥା ହଉଥିଲୁ।
ହଁ ହଁ
କଥା ହଉଥିଲୁ, ଆପଣ ସକାଳେ ପହଞ୍ଚିଲେ ଆଉ।
ହଁ।
ଆମେ ଏଇଟା କରିବା ପାଇଁ କଥା ହଉଥିଲୁ, ସେ ଭାଇଙ୍କର ମୋର ଆଉ ଗୋଟେ ଭାଇଙ୍କର।
ଆଚ୍ଛା।
ଆପଣ ପହଞ୍ଚିଲେ।
ଏ ଦେଖନ୍ତୁ, ହେଉଛି ମୋ ଚ୍ୟାନେଲ୍, ବୁଝିଲେ? ମୋର ଏଇଟା ହେଉଛି ଗୋଟେ ଏଇଟା ଚ୍ୟାନେଲ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଭିଡ଼ିଓ ଆସିବ ଆପଣଙ୍କ ପାଖକୁ, ନୋଟିଫିକେସନ୍ ପଳେଇ ଆସିବ। ଏତିକି ଏବେ ମୁଁ ଗୋଟେ ଚାରି ପାଞ୍ଚଟା ଭିଡ଼ିଓ ଏବେ ଅପଲୋଡ଼ ହେଇଛି ଏତିକି।
ହଉ, ଠିକ୍ ଅଛି।
ହଉ ଭାଇ, ଆସୁଛି।
ହଁ, ଠିକ୍ ଅଛି, ବସନ୍ତୁ, ଚା ଫା ଆଣିବା।
ନାଇଁ। ତ ଓକେ, ଚାଲ ଯିବା, ବେଶୀ ଲେଟ୍ ହେଲାଣି। ପାର୍ସଲ ଆଣିଲିନି, ଭୁଲିଗଲି। ପେ କରିଦେଇଛି ଭାଇ।
ହଁ।
ହଉ, ଭିଡ଼ିଓ ଆସିଲେ ଦେଖିବେ ଆଉ। ହଉ, ତ ଚାଲ ବର୍ତ୍ତମାନ ଯିବା ଆମେ ରୁମ୍କୁ, ବେଶୀ ଲେଟ୍ ହେଲାଣି। ରାଜା ସେପଟେ ୱେଟ୍ କରିଥିବ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେ ଭାଇଙ୍କର ଦୋକାନରୁ ବାହାରିକିରି ଅଲରେଡ଼ି ପଳେଇ ଆସିଲି। ଆଉ ସେ ଭାଇଙ୍କର ବ୍ୟବହାର ବହୁତ ହି ବଢ଼ିଆ ଲାଗିଲା ମୋତେ। ତ କହୁଥିଲେ ପୁରା କ'ଣ ରହୁନାହାନ୍ତି, ଚା ପାଣି ଆଣିବ। ମୁଁ କହିଲି ଆରେ ଆରେ ଭାଇ। ତ ହଉ, ଚାଲ ଯିବା ରୁମ୍କୁ, ଗଲା ପରେ ଦେଖା ହେବା ସେମାନେ କ'ଣ କ'ଣ କରୁଛନ୍ତି। ତ ଫାଇନାଲି ଫ୍ରେଣ୍ଡସ୍, ତା ପାଇଁ ପାର୍ସଲ ଧରିକି ଅଲରେଡ଼ି ପଳେଇ ଆସିଛି। ଆଉ ଯିବା ଚାଲ, ସେ କ'ଣ କରୁଛି ଘରେ ରୁମ୍ରେ ଅଛି। ତ ମୁଁ ଆସିଲା ଆଡ଼ୁ କାଳିଆ ପୁରା ଏଠି ଗାଧେଇକିରି ଚାଦର ଫାଦର ଶୁଖେଇ ଦେଲାଣି। ଆଉ ରାଜା ଏପଟେ କ'ଣ କରୁଛି? ସିଏ ପୁରା କ'ଣ ଚାଦର ଘୋଡ଼ା ଘୋଡ଼ି ହେଇକି ବଇଛି। ଟ୍ୟୁସନ୍ ଯାଇଥିଲା ନା କ'ଣ ସିଏ ହେଲେ ସକାଳୁ। ଆଉ କ'ଣ ମୁଭି ଫୁଭି ଡାଉନଲୋଡ଼ କରୁଛୁ ପରା? କ'ଣ ମୁଭି ଡାଉନଲୋଡ଼ କରୁଛୁ ପରା? କି ମୁଭିରେ? ଓହୋ, ଛାବା। ଆମର ରଶ୍ମିକା ମଣ୍ଡନ ଆଉ କାରତିରେ ଭିକି କୌଶଲ ନାଇଁ କି? ନେ ତ ପାର୍ସଲ ଆଣିଲି। ହଁ, ଆଉ ଦେଇଦେଇଛି ସେ ଭାଇ। ଆଉ ଚନ୍ଦନ କୁଆଡ଼େ ଯାଇଛି ରେ? କାଇଁ ନାହିଁ? ଟ୍ୟୁସନ୍ ପଳେଇଲାଣି ସକାଳୁ ସକାଳୁ। ଓହୋ, ହଉ। मेरी तस्वीरों को चैन मिल गया, तेरा चेहरा जब नजर आए। ତ ଫ୍ରେଣ୍ଡସ୍, ଏବେ ଆମେ ପୁରା ଡାଲି ଭାତ ରେଡ଼ି କରିଦେଲୁ।
ଆଉ ଚନ୍ଦନ ସେପଟେ ଅଛି, ସେ ଆସିଲେ ଭଜା କରିବ। ଆଉ ମୋର ଆଜି ପାଳି ଥିଲା ରୋଷେଇ ପାଳି, ତ ମୁଁ ରେଡ଼ି କରିଦେଇଛି। ଏପଟେ ଅଛି ଭାତ, ଆଉ ଏଇଟା ବସେଇଛି ଡାଲି। ଡାଲି ତ ନାହିଁ, ଡାଲମା। ଦେଖନ୍ତୁ, ବୋଇତାଳୁ ଆଉ କ'ଣ ଯେ ବୋଇତାଳୁ ପକେଇଲି, ବାଇଗଣ ଆଉ ଟମାଟୋ ପକେଇକି ପୁରା ରେଡ଼ି କରିଦେଇଛି। ବର୍ତ୍ତମାନ ରୋଷେଇ ମୋର ସରିଲା। ଆଉ ଚନ୍ଦନ ଏବେ କରିବ, ଅଲଡ଼ି ଅଛି ଆଉ ଆଳୁ କ'ଣ କ'ଣ କରିବ ପୁରା। ଆଉ ସେପଟେ ସେ ମୋବାଇଲ ଦେଖୁଛି, ଆସିକି କରିବ। ଆଉ ଆଗକୁ କେମିତି କ'ଣ ହେଉଛି। ତ ବାବୁ ଆମର ବସିଛନ୍ତି ପାଠ ପଢ଼ାରେ। ନାଇଁ ନାଇଁ, ପଢ଼େ ପଢ଼େ ପଢ଼େ। ଆଉ ସେପଟେ ଯାଇଛି ଚନ୍ଦନ, ଭଜା ନା କ'ଣ କରୁଛି, ତା ପାଖକୁ ଯିବା ଚାଲ। ମୁଁ ତ ଭାତ ଡାଲି କରିଦେଇଛି, ଆଉ ସିଏ କ'ଣ ଭଜା ଭଜି ବସେଇଛି, ବାସ୍ନା ବଢ଼ିଆ କାଢୁଛି। ତ କ'ଣ କରୁଛୁ ରେ? ପିଟି ବାତିଆ ଧରି ଦେଖଉନୁ, କହିବି କି? ଓ, ବାଇଗଣ ଭଜା କେରକେରା ଉପରେ ଆଗା କଷ ଉପରେ କରିଛି, ଆଉ ବାସ୍ନାଟା ଭଲ ହେଉଛି ଯେ।
ବାଇଗଣ ଭଜା।
ଆଉ ଆଳୁ ନାହିଁ?
ଆଳୁ ଅଛି।
ଆଳୁ ହେଲେ ପକେଇଦେଲୁନି ଟିକେ।
ବାଇଗଣ ଆଳୁ।
ହଁ ରେ, ନାଇଁ ରେ, ଆଳୁ ଏମିତି ଚକା ଚକା କାଟିକି ଜାଗା ଏମିତି ତେଲ ଗୁଣ୍ଡ ତା କରିଦେଲୁନି। ଏଠି କ'ଣ କ'ଣ ପକେଇଛି? ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ।
ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲୁଣ।
ଆଉ ବେସନ ଫେସନ ଥିଲା ପକେଇଦେଲୁନି, ଅଛି ତ?
ଏଇଟା ଏତେ ଭଜା କରାଯାଉନି, ଏଇଟା ଏତେ ପିଠା କରାଯାଉଛି।
ଏଇଟା ଗୋଟେ ହେଲା। ଆଉ ତମେ ରୋଷେଇ ଲୋକ। ତୋର ଟିଉସନ୍ ଉପରଓଳି?
ହୁଁ।
ଆଉ ସକାଳେ ଗୋଟେ ଆଗରୁ?
ହୁଁ।
ଉପରଓଳି ଆଉ କେତେ, 2ଟା?
2ଟା।
ସବୁଠୁ ହାଏଷ୍ଟ ପେଇଡ୍ ହେଉଛି ଆମର କାର ଯେ ଚନ୍ଦନର ମାସକୁ 8,000 ଟଙ୍କା କମଉଛି କେବଳ ଟ୍ୟୁସନ୍ କରିକି, ନାଇଁ କି?
ତୋ କଥାଟା କହିଲୁନୁ।
ମୋ କଥାଟା କ'ଣ କହ? ମୋର କ'ଣ, ମୁଁ ତ ଏବେ ଗୋଟେ ଟ୍ୟୁସନ୍ ଆଉ।
ଓହୋ, ଯୋଉଟା ଲାଷ୍ଟ ମାନେ ବର୍ଷ ଲାଷ୍ଟ ଲାଷ୍ଟ ଯାହାର ମାନେ ଅଧିକ, ସେଟା ଅଧିକ ହେଇରେ।
ଆଉ ବର୍ଷ ଲାଷ୍ଟ ଅଧିକା ନା, ବର୍ଷ ପ୍ରଥମରୁ ଯେ ଲାଷ୍ଟ ଯାଇ ଅଧିକ ଯାହାର, ତାର ଅଧିକା। ଆଉ ସେ ହେଉଛି ତୁ। ହଁ, ଜଣା ପଡୁଛି ନା, ଦେଖ। ଯା, ଆମ ଚ୍ୟାନେଲ ବିଷୟରେ ଟିକେ କହ କ'ଣ।
କଣ କୁହ?
ଚ୍ୟାନେଲ ବିଷୟରେ କ'ଣ ଟିକେ କୁହାଯାଉ।
ଚ୍ୟାନେଲରେ ବର୍ତ୍ତମାନ ଟିକେ
ହଁ, ଟିକେ କାଢୁ ହାଇସ୍।
ଚ୍ୟାନେଲରେ ବର୍ତ୍ତମାନ 100 କେତେ ହେଇଛି?
108।
108 ସବସ୍କ୍ରାଇବର ହେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ହଁ।
ମୁଣ୍ଡିଆଳି ମାରିଦେ ଗୋଟେ।
ଆଉ ସମସ୍ତେ ଏମିତି ସପୋର୍ଟ କଲେ ସିଏ ଟିକେ ଆଗକୁ ଆଗକୁ ଟିକେ ବଢି ବଢି ଯିବ। ହଁ, ଆଉ ଗୋଟେ ଇନକମ୍ ସୋର୍ସ ଟିକେ ଲାଗିବ। ଆଉ ତାର ତ ଚାକିରି ଆଉ ସଫ୍ଟୱେର ଇଞ୍ଜିନିୟର।
ଚାକିରି। ହଁ, ଏଠି ଆଗରେ ବଇଛି ପୁରା ରେଲୱେ ପ୍ଲସ୍ ସଫ୍ଟୱେର ଇଞ୍ଜିନିୟର, ଦିଟା ଯାକ ଗୋଟେ ଥରେ ରାଜା ହେଇଯିବେ।
ବେଙ୍ଗଲୋର ପଳେଇବା ତ ଡାଇରେକ୍ଟ ମାଇକ୍ରୋସଫ୍ଟ।
ରାଜା ଏବେ ମାଇକ୍ରୋସଫ୍ଟ ବାଲା ଡାକୁଥିଲା ଯେ ଇଏ ମନା କଲା, କହିଲା ନାଇଁ, ଏ ଗୋଟେ ମାଇକ୍ରୋସଫ୍ଟ ଯିବ ବା।
ଡାକୁଥିଲା, ମୁଁ ନାହିଁ କଲି। ମୁଁ କହିଲି, ଏ ଗୋଟେ ପସନ୍ଦ ନାହିଁ।
ପସନ୍ଦ ନାହିଁ, ଗୋଟେ ବଡ ଗୁଗଲ ପାଖକୁ ଯା।
ଗୋଟେ ଗୁଗଲ ଗୋଟେ ଆମେରିକା ଯାଇକିରି, ହଁ, ଗୋଟେ ତା ନା କି ନା ଯେ ଆମର ତା ସିଇଓ ଗୁଗଲର ସୁନ୍ଦର ପିଚାଇ ଥିଲା।
ହେଲା, ଇଏ ଆକୁ କଣ୍ଟାକ୍ଟ କରିଥିଲେ ତ।
ସୁନ୍ଦର ପିଚାଇ ମତେ କଲ୍ କରିଥିଲା।
ହଁ, କହିଲା ରାଜା।
"I am the CEO of Google. I am invited you." ବୋଲେ ମୁଁ କହିଲି, ନା ନା, ତମ ପୋଷ୍ଟଟା ଛାଡ଼ି ମତେ ଦେଲେ ମୁଁ ଯିବି। ବୁଝିପାରିଲେ? ସିଏ କହିଲା ମୁଁ ଆଇଆଇଟିରେ ପଢିଛି। ମୁଁ ତମ ଆଇଆଇଟିରେ, ମୁଁ ଆଇଆଇଟି ବମ୍ବେ। ଆଇଆଇଟି ବମ୍ବେରେ ପିଏଚଡି କଲି। ଆଉ ସେ କହିଲା, ଆଉ ତମ ସିଇଓ ପୋଷ୍ଟଟା ଛାଡ଼, ମତେ ଦିଅ। ପୁରା ଡଲାରରେ ଆକା। ହଁ, 2000, ମାନେ 2000 ସେ 2 ଲକ୍ଷ ଡଲାର ଆଇବ। 2 ଲକ୍ଷ ଡଲାର ବୋଲେ କେତେ ପଇସା ହବ?
ଘଟେଇସ୍ ହେଲେ।
ଏଇଟା ସପନଟା।
ଏଇଟା ଦିନ ସପନଟା ନାଇଁ କି?
ଏ ଦିନ ସପନ। ଆଉ ଶଳା ପିଅନ ଚାକିରିଟେ ମିଳୁନି। ପିଅନ ଚାକିରିଟେ ମିଳିଲେ ପଳେଇଥାନ୍ତି। କଣ କରିବା, ହଉ ଆଉ।
ହଉ ହଉ।
ଭଲ ଅଛି ରେ, ସିଝିଛି ନା?
ବଢ଼ିଆ ପଡ଼ିଲା, ଟେଷ୍ଟି ଅଛି ବଢ଼ିଆ। ଆଉ ଗୋଟେ ନା ପୁରା ପୋଡ଼ା ପୋଡ଼ା କରିକିରି ମସ୍ତ ପୁରା ବନେଇଛି।
କେମିତି ହେଲା?
ଟିକେ ଆଜି ହେଲା।
ହଁ।
ଟିକେ ତ ଆଜି ହେଲା।
ଓହୋ, ତାର ହାତ ମାଡ଼ କେନ୍ ଦେଖେ ଦିଦି।
ହଁ, ଆଉ ଦେଖା।
ଦେଖା। ଦେଖୁଥିଲା ଏବେ ମାଡ଼ ହେଇଯାଏ।
ହଁ।
ନାଜ କରୁଛି ଏବେ। ପିତିବା ତିଆ ନଗେଇ ଦେଇଛି ପରା। ପୁରା କେଣ୍ଡରେ କିଏ ନା କରେ।
ତୁ ଖାଉଛୁ, ମୁଁ ଆଣିଛି।
କୁ କ କୁ କୁ କ ଚନ୍ଦନ। ନାଇଁ, ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ଧନ୍ୟବାଦ ଚନ୍ଦନ, ଏମିତି ସ୍ୱାଦିଷ୍ଟ ଖାଇବା ଆମକୁ ଦେଉଥିବାରୁ। ଟମାଟୋ ପକେଇଲୁ? ବାଇଗଣ ତାକୁ ଦେବା। କୁଆଡ଼େ ଯାଇ ବୁଲୁଛୁ ସିଆଡ଼େ? ଓ, ଆରେ ରୁମ୍ ଖରା ହଉଛି। ଏଟା ରିଭ୍ୟୁ ଦେବା। ରିଭ୍ୟୁ ବାଲା ଆଇଲା, ରିଭ୍ୟୁ ବାଲା, ଆମ ରୁମ୍ର ରିଭ୍ୟୁ ବାଲା। ହଁ, ଦେ ଚନ୍ଦନ ଉପରେ ଟିକେ ଆଜି କମେଣ୍ଟ ଦେ। ଏ ଭଲ ଲାଗୁନି ନାଇଁ ରେ? ମସ୍ତ ଲାଗୁଛି।
ବଢ଼ିଆ ନୁହଁ? ମାନେ ମୁଁ ଆଜି ପର୍ଯ୍ୟନ୍ତ ସବୁ ଖାଇଲେଣି ମାତ୍ର, କିନ୍ତୁ ୱାର୍ଲଡରେ ମୁଁ କିନ୍ତୁ ଦେଖିନି ମାନେ ରୋଷେଇଆ ଚନ୍ଦନ ଭଳିଆ ରୋଷେଇଆ। ମାନେ ପୁରା ମାନେ ଆଉ କିଛି ଆଉ କହିବି
କିଛି ତାକୁ ଆଉନି ଆଉ କିଛି କହିବାର।
ଆପଣ ଦେଖିକି ଜାଣିପାରୁଥିବେ।
ହଁ।
ଦେଖି ଦିଅନ୍ତୁ, ପୁରା କଳା କଳା ଭଲ। ନାଇଁ, ବଢ଼ିଆ ବଢ଼ିଆ।
ନାଇଁ, ଟେଷ୍ଟ ଲାଗୁନି ବଢ଼ିଆ।
ଟେଷ୍ଟ ପୁରା ଏକ ନମ୍ବର।
ଏ ପୋଷ୍ଟମର୍ଟମ କରିଦେଲାଣି ସେଇଟା ଦେଖୁନ।
ବଢ଼ିଆ।
ହଁ, ଖା ଖା, ଖାଉ ଖାଉ ବାହାରି ଗଲା ବାଇଗଣରୁ ପୋକ। କାଇଁ, କୋଉଠି କାଇଁ ରେ?
ପୋକ ନାହିଁ।
ପୋକ ନାହିଁ, ଦେଖ କୁଆଡ଼େ ପୋକ ନାଇଁ, ପୋକ ନାହିଁ। ତାର ଏଇଟା ବାନିଆଟା ଦେଖ।
ରେ।
ନୂଆ ବାନିଆଟା।
ବ୍ୟାଚଲର ପିଲାର ଆଉ କ'ଣ?
ହିରୋ ଲୋକ ପରା ରାଜା। ଓକେ, ତ ବର୍ତ୍ତମାନ ମୁଁ ଟିକେ ଏବେ ଶୋଇପଡ଼ିଥିଲି ଆଉ ଜଷ୍ଟ ଉଠିଲି। କ'ଣ କରିବା ଭାଇ, ବହୁତ ଜୋର ନିଦ ଆସୁଥିଲା ଆଉ ଏବେ ତ ଉଠିଲି ଆଉ ଭୋକ କରୁଛି ପ୍ରବଳ। ତ ଯିବା ଟିକେ ଖାଇଦେବା କ'ଣ। ଚନ୍ଦନ ଖାଇସାରିଲାଣି ଆଉ ରାଜା ବି ଶୋଇଛି ଆଉ ମୁଁ ତ ଏବେ ଉଠିଲି। ଚାଲ ଖାଇବାକୁ ଯିବା। ରାଜା ପାଇଁ ଏତିକି ଟିକେ ରଖିଦେବା ଆଉ ଆମେ ତ ବାଢ଼ିଦେଲୁ। ଚାଲ ଖାଇବାକୁ ଯିବା ଆଉ ବାଇଗଣ ଭଜା ଟିକେ ଧରି ଯିବା।
ଟମାଟୋ ଗୋଟେ ଧରି ପଳେଇବା। କଞ୍ଚା ଲଙ୍କା ତେଲରେ ପୁରା ଭଜା ହେଇଯାଇଛି। ତ ମୁଁ ପୁରା ବାଇଗଣ ଆଉ ଟମାଟୋ ଗୁଡ଼ାକୁ ମନ୍ଥିଦେଲି ଆଉ ମିକ୍ସଚର୍ ଟିକେ କାଟିଦେଲି। ଆଉ କ'ଣ ନା ଆମ ବୋଉ ପଠେଇଥିଲା ଆମ ଗାଁରୁ। ତ ଚାଲ ଖାଇବା। ଚଢ଼େଇବା। ମିକ୍ସଚରଟା ପୁରା କଡ଼ା ରାଗ ଅଛି। ଟିଙ୍ଗ ଟିଣିଂ। ତ ବର୍ତ୍ତମାନ ଏବେ ଆସିକି ପୁରା ସନ୍ଧ୍ୟା, ମାନେ ସନ୍ଧ୍ୟା ତ ନାହିଁ, ରାତି ହେଇଗଲାଣି ପୁରା। ଦେଖୁଥିବେ ବାହାରେ ଅନ୍ଧାର ପୁରା। ଆଉ ସମୟ ଆସିକି ବାଜିଲାଣି ପୁରା 7:40, 8ଟା ସମଥିଙ୍ଗ ହେଲାଣି। ମୁଁ ଏବେ ଜଷ୍ଟ ଟ୍ୟୁସନ୍ରୁ, ଉପରଓଳି ଟ୍ୟୁସନ୍ଟା ସରିକିରି ଆସିଲି। ଆଉ ଆମ ରୁମ୍ରେ କ'ଣ ନା ଡାଲି କରିବା ପାଇଁ ଡାଲି ନଥିଲା, ମାନେ ଯାଇ ତେଣୁକରି ଧରିକି ଆସିଲି ଆଉ କାଳିଆକୁ ଦେଇଛି। କାଳିଆ ସେକାନି କ'ଣ କରୁଛି ନା ରୋଷେଇ କରୁଛି। ରୋଷେଇ କରିବା ସଙ୍ଗେ ସଙ୍ଗେ ସେ ଦେଖୁଛି କ'ଣ ନା ଆମର ଯେଉଁ ଏବେ କ'ଣ ଚାଲିଛି, ମ୍ୟାଚ୍ ଚାଲିନି କି, ଅନ୍ଧାର ହେଇକି ଅଛି ରୁମ୍ଟା। ସିଏ ପୁରା ମ୍ୟାଚ୍ ଲଗେଇ ଦେଇଛି, ମ୍ୟାଚ୍ ଦେଖି ଦେଖି ରୋଷେଇ କରୁଛି। ଚାଲ ତା ପାଖକୁ ଯିବା, ଚାଲ। କାଳିଆ ଏ ଷ୍ଟିଲ୍ ବଡି, ଷ୍ଟିଲ୍ ବଡି। ସେ ପୁରା ମ୍ୟାଚ୍ ଲଗେଇକିରି କଟା ପରିବା କଟା ଲଗେଇଛି। ମ୍ୟାଚ୍ଟାକୁ ଲଗେଇଛି। ଏଇଠି ଦେଖ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମ୍ୟାଚ୍ ଲଗେଇଛି। ଆଜି କାହା କାହା ମ୍ୟାଚ୍ ଅଛି ରେ?
RCB Mumbai.
RCB କି?
ମୁମ୍ବାଇ ଓମେନ୍ସ।
ସିଏ WPL ଡାକୁଛି ନାଇଁ କି? ଓମେନ୍ସ ମାନେ ଝିଅ ପିଲାମାନଙ୍କର IPL ପରା। ହଁ, ପୁରା ଡାଲି ବସେଇଛି, ଭଜା ହେଲାଣି ରେ। ଓ ଭଜାଟା ଦେଖୁଛନ୍ତି ନା, କେରକେରା ପୁରା ବନେଇଛି। ଆଉ ଭାତ ରେଡ଼ି, ଭାତ ବି ରେଡ଼ି କରିଦେଇଛି। ଆଉ ରୋଷେଇଟା ସରିଯାଉ, ରାତିକି ପୁରା ଗରମା ଗରମ ପକାଇଦେବା। ହଉ, ତୁ ରୋଷେଇ କରେ। ତ ସିଏ ସେକାନି ରୋଷେଇ କରୁଛି, ରୋଷେଇ କରୁ। ରୋଷେଇ ସରିଲା ପରେ ଆଉ ଚନ୍ଦନ ଯାଇଛି ଟ୍ୟୁସନ୍, ରାଜା ଯାଇଛି ଟ୍ୟୁସନ୍, ସମସ୍ତେ ଟ୍ୟୁସନ୍ ଆସିନାହାନ୍ତି। ତ ସେମାନେ ସବୁ ଆସନ୍ତୁ, ତାର ବି ରୋଷେଇ ସରିଯାଉ, ତାପରେ ଆଜି ସମସ୍ତେ ମିଶିକିରି ଗୋଠାରେ ଖାଇଲାଠୁ ଭିଡ଼ିଓଟା ଦେଖେଇବା। ଦେଖ, ସେ ଏବେ 2 ଘଣ୍ଟାରେ ଖାଇବା ଦିଅ। ଆଇସ୍ କାଇଁ ଇଆଡ଼େ ଦେଖେଇ ଦି ଗୁଣ୍ଡାଟା। ଓ ଭାଇ ସାହେବ, ଓହୋ, ଗଲାନି ଗଲାନି, ସବୁ ଯା ହେଲା। ବ୍ରତ। ଆଇସ୍ 2ଟା ହେଲା, ଆଉ କେତେ ଟଙ୍କାର ସରୁଛି ଦେଖିବା। ଭୀମ ଦେଖିଲି କାହାର ତଣ୍ଟିରେ ନାଗିବ। ଶେଷ କରିଦେଲା। ତ ଫାଇନାଲି ଆମର ସବୁ କାମ ସରିଯାଇଛି, ଖିଆପିଆ ସବୁ ସରିଯାଇଛି। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।